ବୀରମହାରାଜପୁର ବ୍ଲକ ଅନ୍ତର୍ଗତ କେଞ୍ଝରିଆପାଲି ପଞ୍ଚାୟତର ଖଇରମାଲ ଅଙ୍ଗନବାଡ଼ି ସମିତି ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ କୋଭିଡ କଟକଣା ହେତୁ ଜଣେ ମହିଳା ରକ୍ତଦାତା ଅଙ୍ଗନବାଡ଼ି କର୍ମୀ ରଶ୍ମିତା ପ୍ରଧାନଙ୍କ ସମେତ ସମୁଦାୟ 16 ଜଣ ରକ୍ତଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ବୀରମହାରାଜପୁରର ବ୍ଲକ ଉନ୍ନୟନ ଅତିଥି ମୋତିଲାଲ ସୁଲିଆ, ଡିଏସ୍ଡବ୍ଲ୍ୟୁଓ ଅନ୍ତେଶା କେରକେଟା, ସିଡିପିଓ ଜ୍ୟୋତ୍ସ୍ନାରାଣୀ ପଣ୍ଡା, ସରପଞ୍ଚ ସନ୍ତୋଷ ପ୍ରଧାନ, ଓଡ଼ିଶା ରକ୍ତଦାନ ସଂଘ ସଦସ୍ୟ ମନୋଜ ପଣ୍ଡା, ସମାଜସେବୀ ପ୍ରଦୀପ ପ୍ରଧାନ, ଯାଦବ ପ୍ରଧାନ, ଅଞ୍ଜନ ପ୍ରଧାନ, ରାକେଶ ପ୍ରଧାନ, ଚନ୍ଦ୍ରକାନ୍ତି ବଗର୍ତ୍ତି, ପ୍ରଭାସିନୀ ପ୍ରଧାନ, ଯୋଗେଶ୍ୱରୀ ପାଣ୍ଡିଆ, ଦୀନବନ୍ଧୁ ପାଣ୍ଡିଆ, ପ୍ରାଣବନ୍ଧୁ ପାଣ୍ଡିଆ, ରିଲୁ ପାତ୍ର, ଉମେଶ ଡାଙ୍ଗ, ଗୌରୀଶଙ୍କର ପୂଜାରୀ ପ୍ରମୁଖ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ରକ୍ତ ଭଣ୍ଡାରର ବିଶ୍ୱନାଥ ରଥ, ଟିଟୁ ଭୋଇ, ଜଗତ ଦାରୁଅନ, ସୁନୀଲ ମହାନ୍ତି, ୟୁଧିଷ୍ଠିର ନାୟକ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ସୋନପୁରରୁ ସହଦେବ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଏଇଟା କେତେ ନମ୍ବର ଥର ରକ୍ତଦାନ କରୁଛନ୍ ଭାଇ? ହଁ, ପହିଲା ଏଇଟା କେନ୍ତା ଜାଣିଲେ ରକ୍ତଦାନ ଶିବିର ଗୋଟେ ଆଜି ହଉଛେ ବୋଲିକିରି? ଆପଣଙ୍କର ଘର କେନେ କି? ହଁ, ଅମାତପାଲି। କେନ୍ତା ଜାଣିଲେ ରକ୍ତଦାନ ଶିବିର ହଉଛେ ବୋଲିକିରି? ଠିକ୍ ଅଛି। କାଣା ଆପଣଙ୍କର ନା? ଆପଣ ରକ୍ତଦାନ ଏଇଟା କେତେ ନମ୍ବର ଥର କରୁଛନ୍?
ମୋର 25 ଥର ଉପରେ ହେଇଯିବାନ।
ହଁ, ଆଚ୍ଛା, ରକ୍ତଦାନ ମାଧ୍ୟମରେ ଆପଣ କାଣା ଗୋଟେ ମେସେଜ ଦେବା ଲାଗି ଚାହୁଁଛନ୍ ଲୋକମାନଙ୍କୁ?
ମାନେ ଆମେ ସଚେତନ ହେବାର କଥା ଯେ ମାନେ ରକ୍ତ ଦେଇକିରି ମାନେ ଜଣଙ୍କର ଜୀବନ ଟିକେ ବଞ୍ଚେଇ ପାରମା। ଜଣେ ଅସୁବିଧାରେ ପଡ଼ିଲେ ହିଁ ରକ୍ତ ଆବଶ୍ୟକ କରସି, ଆଉ ସେ ଅସୁବିଧା ଟାଇମ୍ରେ ରକ୍ତ ମାନେ ସୁବିଧାରେ ମିଳିବା ବୋଲି କିଛି ଠିକ୍ ନାଇଁ ଥାଏ। ତ ସେଥିର୍ ପ୍ରତିକାର ଆମେ ନିଜେ ସଚେତନ ହେଇକିରି ମାନେ ରଖିଲେ ବ୍ଲଡ଼ ବ୍ୟାଙ୍କରେ ସେଟା ଅସୁବିଧା ସମୟରେ ଜଣଙ୍କୁ ଯୋଗାଇ ଦେଇପାରମା।
ଠିକ୍।